ଥରହର ହେଲା ଓଡ଼ିଶା ରାଜନୀତି। ବିଜେପିରେ ମିଶିଯିବେ ବିଜେଡିର 3 ନେତା। ଚିନ୍ତାରେ ନବୀନ, କଣ ହେବ ବିଜେଡିର ଭବିଷ୍ୟତ? ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଏବେ ଚାଲିଛି ବଡ଼ ହଲଚଲ। ବିଜେପିରେ ମିଶିବେ ବଡ଼ ବିଜେଡି ନେତା। ବିଜେପି ବିଧାୟକଙ୍କ ବିସ୍ଫୋରକ ବୟାନ। ଲାଇନରେ ଅଛନ୍ତି ଅନେକ ତିନି ବଡ଼ ନେତା। ଛିଡ଼ୁଛି ବିଜେଡି, ବଢ଼ୁଛି ବିଜେପି, ଏଭଳି ଏକ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଜୋରଦାର ହୋଇଛି। ନିର୍ବାଚନ ପୂର୍ବରୁ ଯଦିଓ କିଛି ବିଜେଡି ନେତା ବିଜେପିରେ ମିଶିଥିଲେ, ଏହା ପଛରେ କିନ୍ତୁ ଦଳୀୟ ଟିକେଟ୍ ହାତେଇବା ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ତେଣୁ ଏହି ଚର୍ଚ୍ଚା ସେହି ସମୟର ନୁହେଁ, ବରଂ ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ କିଛି ଘଟଣାରୁ ଆରମ୍ଭ ହୋଇଛି ବିଜେଡି ଛିଡ଼ୁଥିବାର ଚର୍ଚ୍ଚା। ବିଶେଷ କରି ଗତ ଜୁଲାଇ 31ରେ ବିଜେଡିର ରାଜ୍ୟସଭା ସାଂସଦ ପଦରୁ ମମତା ମହନ୍ତ ଇସ୍ତଫା ଦେବା ପରେ ଏହା ଠିକ୍ ପରଦିନ ଅର୍ଥାତ୍ ଅଗଷ୍ଟ 1 ତାରିଖରେ ସେ ବିଜେପିରେ ମିଶିବା ଏହି ଚର୍ଚ୍ଚାକୁ ଅଧିକ ଇନ୍ଧନ ଯୋଗାଇଥିଲା। ବିଜେଡି ଛାଡ଼ିବା ପରେ ମମତା ନିଜ ଅସନ୍ତୋଷକୁ ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ। ସେ ବିଜେଡିରେ ଅଲୋଡ଼ା ହୋଇପଡ଼ିଥିଲେ। ଦଳ ତାଙ୍କ ସେବା ଆବଶ୍ୟକତା କରୁନଥିଲା। ମୁଁ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ସେ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ ବୋଲି ସାମାଜିକ ଗଣମାଧ୍ୟମରେ ଲେଖିଥିଲେ ମମତା। ତେବେ ମମତା ମହନ୍ତ କୁଡ଼ୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ଭାବେ ବେଶ୍ ପରିଚିତ ଥିଲେ। ମୟୂରଭଞ୍ଜ ଓ ପଡ଼ୋଶୀ କେଉଁଝର ଜିଲ୍ଲାରେ ଏହି ସମ୍ପ୍ରଦାୟର ବହୁ ଲୋକ ରହିଥିବା ବେଳେ ମମତା ସେମାନଙ୍କ ପାଇଁ ଅନେକ କାମ କରୁଥିଲେ, ଯେଉଁଥିପାଇଁ 2020ରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ହେଲେ ଗତ ବୁଧବାର ସେ ବିଜେଡି ଛାଡ଼ି ଗୁରୁବାର ବିଜେପିରେ ମିଶିଥିଲେ। ଆଉ ମମତାଙ୍କ ଦଳ ଛାଡ଼ିବା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। କେବଳ ମମତା ନୁହେଁ, ଆହୁରି ଦୁଇ ଜଣ ନେତା କୁଆଡ଼େ ବିଜେପିରେ ମିଶିବେ ବୋଲି ନବୀନ ନିବାସରେ ଚାଲିଛି କଥାବାର୍ତ୍ତା। ସେପଟେ ବିଜେଡିର ଆହୁରି ଅନେକ ନେତା ବିଜେପି ମୁହାଁ ହେବେ ବୋଲି ମଧ୍ୟ କିଛି ନେତା ଗଣମାଧ୍ୟମରେ କହିଲେଣି। Bureau report, Kalinga Today live.